ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓମାନେ ଆପଣମାନେ ପାଇପାରିବେ। ଆଜିକାଲି ଯେଉଁମାନେ ପୁରୁଣା ମୁଦ୍ରା ସଂଗ୍ରହ କରନ୍ତି, ସେମାନେ ପୁରୁଣା ମୁଦ୍ରାକୁ ବହୁତ ମୂଲ୍ୟରେ ବିକ୍ରି କରି ଟଙ୍କା ରୋଜଗାର କରୁଛନ୍ତି। ତେଣୁ ଯଦି ଆପଣଙ୍କ ପାଖରେ ବିରଳ ମୁଦ୍ରା ଅଛି, ତେବେ ଆପଣ ଅନଲାଇନରେ ବିକ୍ରି କରି ହଜାର ହଜାର ଟଙ୍କା ରୋଜଗାର କରିପାରିବେ। ଏହିପରି ଗୋଟିଏ କ୍ଷେତ୍ରରେ ଆପଣ 1957ରୁ 1963 ମଧ୍ୟରେ ଜାରି ହୋଇଥିବା ପୁରୁଣା 10 ପଇସା ମୁଦ୍ରାକୁ ବିକ୍ରି କରି ହଜାରେ ଟଙ୍କା ରୋଜଗାର କରିପାରିବେ। 10 ପଇସା ମୁଦ୍ରା ପ୍ରଥମ ରିପବ୍ଲିକ୍ ଅଫ୍ ଇଣ୍ଡିଆରେ ପ୍ରଦାନ କରାଯାଇଥିଲା। 1957ରେ ଭାରତ ଏକ ଦଶମିକ ବ୍ୟବସ୍ଥା ପ୍ରଣୟନ କଲା, ତେଣୁ ପ୍ରାୟ 10 ପଇସା ମୁଦ୍ରାରେ ଦଶମିକ ଚିହ୍ନ ରହିଥିଲା। ତେବେ 1963 ପରେ ସରକାର ଏହି ବ୍ୟବସ୍ଥା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ମୁଦ୍ରା କେବଳ ଟଙ୍କାରେ ଲେଖାଯାଇଥିଲା। ଯଦି ତୁମର ଏପରି ମୁଦ୍ରା ଅଛି, ତେବେ ତୁମେ ଧନୀ ହୋଇଯିବ। ଆମେ କହୁଥିବା ନିର୍ଦ୍ଦିଷ୍ଟ 10 ପଇସା ମୁଦ୍ରା ତଥା ନିକେଲ ଧାତୁରେ ତିଆରି ହୋଇଥିଲା, ଯାହା ସେହି ସମୟରେ ପ୍ରକାଶିତ ଅନ୍ୟ ମୁଦ୍ରାଠାରୁ ଏହାକୁ ସ୍ୱତନ୍ତ୍ର କରିଥାଏ। ଏହି ମୁଦ୍ରାର ଓଜନ ପ୍ରାୟ 5 ଗ୍ରାମ ଏବଂ ଏହାର ବ୍ୟାସ 23 ମିମି। ବମ୍ବେ, କୋଲକାତା ଏବଂ ହାଇଦ୍ରାବାଦରେ ସରକାର ଏହାର ତିନୋଟି ସୁବିଧାରେ 10 ପଇସା ମୁଦ୍ରା ପ୍ରସ୍ତୁତ କରିଥିଲେ। ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଅଶୋକ ସ୍ତମ୍ଭ ଲେଖା ହୋଇଥିବା ବେଳେ ଅନ୍ୟ ପଟେ ଆପଣ ଦେବନାଗରୀ ସ୍କ୍ରିପ୍ଟରେ ଲିଖିତ 10ଟି ନୂଆ ପେଜ୍ ଦେଖିପାରିବେ, ଯେଉଁଥିରେ ଟଙ୍କା ଏକ ଦଶମାଂଶ ଲେଖାଅଛି। ମୁଦ୍ରାର ତଳ ଭାଗରେ ମୁଦ୍ରାର ବର୍ଷ ଲେଖା ହୋଇଛି। ହଜାରେ ଟଙ୍କା ରୋଜଗାର କରିବାକୁ ଆପଣଙ୍କୁ ଏହା କରିବାକୁ ପଡ଼ିବ। ମିଡ଼ିଆ ରିପୋର୍ଟ ଅନୁଯାୟୀ, ଯଦି ଆପଣଙ୍କର ସ୍ୱତନ୍ତ୍ର ମୁଦ୍ରା ଅଛି, ତେବେ ଆପଣ ଏହାକୁ ପ୍ରାୟ ହଜାରେ ଟଙ୍କା ନେଇ ଅନଲାଇନରେ ବିକ୍ରି କରିପାରିବେ। ଏହି ମୁଦ୍ରାଟି ଅନଲାଇନ୍ ଶ୍ରେଣୀଭୁକ୍ତ ପ୍ଲାଟଫର୍ମ ଏବଂ ଅନ୍ୟାନ୍ୟ ୱେବସାଇଟରେ ଉପଭୋକ୍ତା ମୂଲ୍ୟରେ ବିକ୍ରି ହେଉଥିବା ଜଣାଯାଇଛି, ଯାହା କ୍ରେତାମାନଙ୍କୁ ବିକ୍ରେତାମାନଙ୍କ ସହିତ ସଂଯୋଗ କରିବାକୁ ଅନୁମତି ଦେଇଥାଏ। ଆପଣଙ୍କୁ ଏକ ନୂତନ ଆକାଉଣ୍ଟ ସୃଷ୍ଟି କରିବାକୁ କିମ୍ବା ପୋର୍ଟାଲରେ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ତାଲିକାକୁ ଅଧିକ ବାସ୍ତବ କରିବା ପାଇଁ ବିକ୍ରୟ ମୂଲ୍ୟ ଏବଂ ଫଟୋ ସହିତ ଆପଣଙ୍କର ମୁଦ୍ରା ତାଲିକାଭୁକ୍ତ କରିବାକୁ ପଡ଼ିବ। ଥରେ ଆପଣ ତାଲିକା ଅପଲୋଡ଼ କଲେ, ସମ୍ଭାବ୍ୟ କ୍ରେତାମାନେ ଶୀଘ୍ର ମୁଦ୍ରା କିଣିବା ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ।